ପଞ୍ଚାୟତ ପରେ ପୌର ନିର୍ବାଚନ। ଭୁବନେଶ୍ୱର ମେୟର ପଦବୀ ଉପରେ ସମସ୍ତଙ୍କ ନଜର ଥିବାବେଳେ ଏଥର ଏହା ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ବିଜେଡି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଆଧାର କରିଥିବା ବେଳେ ସରକାରଙ୍କ ବିଏସ୍କେୱାଇ ଏବଂ ଜାଗା ମିଶନ ଜିଣିଛି ସହର ବାସିନ୍ଦାଙ୍କ ମନ। ଭୁବନେଶ୍ୱର ସମେତ ରାଜ୍ୟର ସମସ୍ତ ସହରାଞ୍ଚଳରେ ବିଜେଡି ପୂର୍ବାପେକ୍ଷା ଭଲ ପ୍ରଦର୍ଶନ କରିବ ବୋଲି ଦୋହରାଇଛି।
ବିଜୁ ଜନତା ଦଳ ଚଳଚଞ୍ଚଳ ଅଛି ଏବଂ ସର୍ବାଗ୍ରେ ଅଛି, ସବୁଠାରୁ ଆଗରେ, ସବୁ କ୍ଷେତ୍ରରେ ସେ ଆଗରେ ଅଛି। ଆମର ଭୁବନେଶ୍ୱର ମହାନଗର ନିଗମରେ ନିଶ୍ଚିନ୍ତ ରୂପେ ପ୍ରତ୍ୟେକ ଭାବରେ କାର୍ଯ୍ୟ କରିବ ଏବଂ ଆଗାମୀ ଦିନରେ ଭଲ ରେଜଲ୍ଟ କରିବ ବୋଲି ଆଶା କରୁଛୁ।
ଗତ ପୌର ନିର୍ବାଚନରେ ବିଜେଡି 60%ରୁ ଅଧିକ ସିଟ୍ ପାଇଥିଲା। ଦଳର ବିଦ୍ରୋହୀ ପ୍ରାର୍ଥୀ ଭାବରେ ଜିତିଥିବା ବ୍ୟକ୍ତି ପରେ ଦଳକୁ ଫେରିଥିଲେ। କଂଗ୍ରେସ 23% ସିଟ୍ ପାଇଥିବା ବେଳେ ବିଜେପି ମାତ୍ର 6% ସିଟ୍ ଅକ୍ତିଆର କରିଥିଲା। ଏହା ଭିତରେ ବିଜେପି 3 ନମ୍ବର ସ୍ଥାନରୁ 2 ନମ୍ବରକୁ ଆସିଛି। ଦିନକୁ ଦିନ ହ୍ରାସ ପାଉଛି କଂଗ୍ରେସର ପତିଆରା। ଲୋକଙ୍କ ଭରସାରେ କଂଗ୍ରେସ ଥିବାବେଳେ ବିଜେପି କହିଛି, ଆମେ ସହରାଞ୍ଚଳରେ ଏଥର ଭଲ ପ୍ରଦର୍ଶନ କରିବୁ।
ନିଶ୍ଚିତ ଭାବରେ ଜିଲ୍ଲା ସଭାପତି ହିସାବରେ ଗୋଟେ ବଡ଼ କସରତ ଏବଂ ଗୋଟେ ଅଗ୍ନି ପରୀକ୍ଷାର ବେଳ ମଧ୍ୟ।
ଏଇଟା ବର୍ତ୍ତମାନ ଭୋଟରଙ୍କ ପାଇଁ ଆହ୍ୱାନ। ସେମାନେ ଉପଲବ୍ଧି କଲେଣି ଯେ ପ୍ରକୃତରେ ବିକଳ୍ପ ଏବଂ ଦେଶ ପାଇଁକି କେଉଁ ଦଳ ନିହାତି ଆବଶ୍ୟକ।
ମାର୍ଚ୍ଚରେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ସରିବା ପରେ ପୌର ଭୋଟ ପାଇଁ ନିର୍ବାଚନ କମିଶନ ପ୍ରସ୍ତୁତ ହେଉଛନ୍ତି। ପୌର ସଂସ୍ଥାର କାର୍ଯ୍ୟକାଳ 2 ବର୍ଷ ହେଲା ସରିଥିବାରୁ ନୂଆ ପ୍ରତିନିଧି ବାଛିବାକୁ ଭୋଟରଙ୍କ ମନରେ ଯେତିକି ଉତ୍ସାହ, ପ୍ରାର୍ଥୀଙ୍କ ମନରେ ମଧ୍ୟ ସେତିକି ଉତ୍କଣ୍ଠା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।